ହ୍ୟାଲୋ ଦର୍ଶକ ବନ୍ଧୁ, ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ଏକ ନୂଆ ଅପଡେଟ୍। ଆପଣମାନେ ଦେଖିପାରୁଥିବେ, ଯାହାକି ଆପଣମାନେ ସମସ୍ତେ ଜାଣିଥିବେ ୟୁଟ୍ୟୁବ ମାଧ୍ୟମରେ, National Council for Teacher Education କଣ କରିଛି, ମାନେ ଏକ ନୂଆ ନୋଟିଫିକେସନ ଯାହାକି ଜାରି କରିଛି 20 ତାରିଖ ଫେବୃଆରୀ ମାସରେ ଯାହାକି ଜାରି କରିଛି। ଆପଣମାନେ ଜାଣୁଥିବେ ଏ ବିଷୟରେ। ସୋ ଆଜି ଆମ୍ଭେମାନେ ସିଟି, ଓକେ, ସିଟି ବିଷୟ ଆମେ ଜାଣିବା। ସିଟି ପ୍ଲସ୍ କେଉଁମାନେ ବିଏଡ୍ କରିବେ, ଓକେ, କେଉଁମାନେ ବିଏଡ୍ କରିବେ ସେଇ ବିଷୟରେ ଆଜି ଆମ୍ଭେମାନେ ଡିସ୍କସନ କରିବା। ସିଟି କଣ ପାଇଁ ବ୍ୟାନ୍ ହେଲା, ସିଟି ବଦଳରେ କଣ ହବ, ସବୁ କିଛି ଏଇ ଭିଡିଓ ମାଧ୍ୟମରେ ଆମେମାନେ ଡିସ୍କସନ କରିବା ଏବଂ ବିଏଡ୍ କଲା ପୂର୍ବରୁ କେଉଁ କେଉଁ ସବଜେକ୍ଟ ଆପଣମାନଙ୍କର ରହିବା ଦରକାର, ବହୁତ ବହୁତ ଇମ୍ପୋର୍ଟାଣ୍ଟ ବିଷୟ ଆପଣମାନଙ୍କୁ ମୋ ଭିଡିଓ ମାଧ୍ୟମରେ ଜଣେଇବି। ସୋ ଆପଣମାନେ ଯଦି ମୋ ୟୁଟ୍ୟୁବ ଚ୍ୟାନେଲ ନୂଆ ଅଛନ୍ତି, ଦୟାକରି ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ କରିନେବେ। ତାହେଲେ ଏମିତି ନୂଆ ନୂଆ ଜବ୍ ରିଲେଟେଡ, ଷ୍ଟଡି ରିଲେଟେଡ ଯେକୌଣସି ନୋଟିଫିକେସନ ଆସିଲେ ଆପଣମାନଙ୍କୁ ମୁଁ ମୋ ଭିଡିଓ ମାଧ୍ୟମରେ ଜଣେଇବି। ତ ସର୍ବପ୍ରଥମେ ଆପଣମାନଙ୍କୁ କହି ରଖୁଛି, ଯାହାକି 20 ତାରିଖରେ ଆସିଛି ଏକ ମେସେଜ, ଯାହାକି ସିଟି ପୁରା ବ୍ୟାନ୍ ହେଇଗଲା, ସିଟି ଆଉ ଚାଲିବନି। ଏନସିଟିଇ ତରଫରୁ ସିଟି କଣ ହେଲା, କ୍ଲୋଜ ହେଇଗଲା, ଆଉ ସିଟି ଚାଲିବନି ବୋଲି କୁହାହେଇଛି ଏବଂ ବିଏଡ୍ ଟା ଚାଲିବ। ଓକେ, ଫାର୍ଷ୍ଟ ଗୋଟେ ଇୟର ବିଏଡ୍ ଅଛି, ପୁଣି 2 ଇୟର୍ସ ବିଏଡ୍ ଅଛି, ଓକେ, 2 ଇୟର୍ସ ଅଛି ଏବଂ 4 ଇୟର୍ସ ବିଏଡ୍ ବି ଅଛି, 4 ଇୟର୍ସ ବିଏଡ୍ ବି ଅଛି। ସେଇଟା ଆପଣମାନେ ଜାଣିଥିବେ ଭଲ ଭାବରେ। ଆପଣ ଜାଣିନାହାନ୍ତି ତାହେଲେ ମୋ ଭିଡିଓ ଚେକ୍ କରନ୍ତୁ, ଆପଣମାନେ ପାଇଯିବେ। ଏ ବିଷୟ ଡିଟେଲ୍ସ ମୁଁ ଦେଇଦେଇଛି। ସୋ ଏବେ ଆମେ ଡିସ୍କସନ କରିବା, ଯେଉଁ ଭାଇ ଓ ଭଉଣୀ ମାନେ ବିଏଡ୍ କରିବା ପାଇଁ ଚାହୁଁଛନ୍ତି ଡିଫରେଣ୍ଟ ଡିଫରେଣ୍ଟ ୟୁନିଭର୍ସିଟିରେ, ଓକେ, ସୋ ସେଇଟା କଣ ଚାଲିବ କି? ହଁ, ସେଇଟା ଚାଲିବ, କାରଣ ଏନସିଟିଇ କିଛି ଆପ୍ରୁଭ ଦେଇନାହିଁ ସେ ବିଷୟରେ। ଆନ୍ଧ୍ରା ବିଏଡ୍ କୌଣସି ବିଏଡ୍ ବିଷୟରେ କିଛି ଦେଇନାହିଁ। କିନ୍ତୁ ଏହି ସିଟି, ଯାହାକି ସିଟି ଅଛି, ସିଟି ବଦଳରେ ଯେଉଁ ଯେଉଁ କଲେଜ ଗୁଡାକ ଅଛି ନାଇଁ କି, ଏନସିଟିଇ ଆପ୍ରୁଭ ହେଇକି ଅଛି ସିଟି ପାଇଁ, ସେଠି କଣ ହବ? ଇଣ୍ଟିଗ୍ରେଟେଡ ବିଏଡ୍ ଚାଲିବ। ଓକେ, 4 ବର୍ଷିଆ ବିଏଡ୍, ଯୋଉକି integrated B.Ed, 4 years B.Ed, okay, integrated B.Ed କଣ ସେଇ କଲେଜେସ୍ ମାନଙ୍କରେ ଲାଗୁ ହବ। ଯେଉଁ ଭାଇ ଭଉଣୀ ମାନେ ଚାହୁଁଛନ୍ତି ଇଣ୍ଟିଗ୍ରେଟେଡ ବିଏଡ୍ କରିବା ପାଇଁ ପ୍ଲସ ଟୁ ପରେ ନାଇଁ କି, ପ୍ଲସ ଟୁ ପରେ, ଓକେ, ପ୍ଲସ ଟୁ ପରେ ଯୋଉ ଭାଇ ଭଉଣୀ ମାନେ ଚାହୁଁଛନ୍ତି ଇଣ୍ଟିଗ୍ରେଟେଡ ବିଏଡ୍ କରିବା ପାଇଁ, ସେମାନେ ନିଶ୍ଚୟ ଭାବରେ ଏଇ ସିଟି କଲେଜ ମାନଙ୍କରେ ଯାଇକି ରେଗୁଲାର ବେସିସରେ କାମ କରିପାରିବେ ବା ପାଠ ପଢିପାରିବେ। ଓକେ, ସୋ ଏଠି ଆମେ ଆଉ ଗୋଟେ ଡାଉଟ କଣ ରହୁଛି କି, ଦେଖନ୍ତୁ, ଯାହା ଏନସିଟିଇ ଆପ୍ରୁଭ ହେଇଛି, 1 year B.Ed, 2 year B.Ed ସବୁ କିଛି ଅଛି। 2 ଇୟର୍ସ ବିଏଡ୍ ଏଇଟା ହଉଛି ରେଗୁଲାର, ଓକେ, ଏବଂ ଇଣ୍ଟିଗ୍ରେଟେଡ ବିଏଡ୍ ଆମେ ଯାହା କହିଥାଉ ଇଣ୍ଟିଗ୍ରେଟେଡ ବିଏଡ୍, ଓକେ, ଏଇଟା ସବୁ ରେଗୁଲାର ଚାଲିବ। ଓକେ, ଆପଣମାନେ ନିଜେ ଯାଇକି ପାଠ ପଢିବେ, ଏକ୍ସାମ ଦେବେ। ଓକେ, ଯେମିତିକି ଇଗ୍ନୋରେ, ଓକେ, ଇଗ୍ନୋରେ ଆପଣମାନେ ଜାଣିଥିବେ ଇଗ୍ନୋର କଣ ହୁଏ। ଏଇଟା ହଉଛି ରେଗୁଲାର ବିଏଡ୍ ନାହିଁ, ଆପଣମାନେ ଯାଇକି ସେଠି ଖାଲି ଆଟେଣ୍ଡ ହେବେ ଏକ୍ସାମ ପାଇଁ ନାଇଁ କି। ଏଇଟା ହଉଛି ଇରେଗୁଲାର। ଓକେ, ଏଇଟା ପାର୍ଟ ଟାଇମ ବୋଲି କହିଥାଉ ଆମେ। Okay, part time B.Ed ବୋଲି ଆମେ କହିଥାଉ। ଓକେ, ସୋ ରେଗୁଲାର ବେସିସ୍ ଆଉ ପାର୍ଟ ଟାଇମ ବିଏଡ୍ ବୋଲି ଆମେ କହିଥାଉ। ସୋ ଏଠି ଆମେ ଜାଣିବା, ଯେଉଁ ଭାଇ ଓ ଭଉଣୀ ମାନେ ଚାହୁଁଛନ୍ତି ଆଗାମୀ ଦିନ ମାନଙ୍କରେ, ଆଗାମୀ ବର୍ଷରେ ବିଏଡ୍ କରିବା ପାଇଁ, ଓକେ, ଆଗାମୀ ବର୍ଷ ମାନଙ୍କରେ ବିଏଡ୍ କରିବା ପାଇଁ, ସେମାନଙ୍କ ପାଇଁ ବହୁତ ବହୁତ ଇମ୍ପୋର୍ଟାଣ୍ଟ ଭିଡିଓ ଏଇଟା। ଆପଣମାନେ ନିଜେ ଜାଣି ରଖନ୍ତୁ। ଯେଉଁ ଭାଇ ଭଉଣୀ ମାନେ ବିଏଡ୍ କରିବା ପାଇଁ ଚାହୁଁଛନ୍ତି, ଏହି ଭିଡିଓ ନିଶ୍ଚୟ ଭଲ ଭାବରେ ଶୁଣିବାକୁ ପଡିବ, ଦୟାକରି ଦେଖି ନିଅନ୍ତୁ। Okay, subject for TGT Arts and TGT Science, okay, TGT Arts and TGT Science ପିଲାମାନଙ୍କ ପାଇଁ। ଓକେ, ଦେଖିନେବା ଟିଜିଟି ଆର୍ଟସ କଣ ରଖୁଛି। ଦେଖ, the science graduation candidate should pass with two school subject, okay. General ପିଲାମାନଙ୍କ ପାଇଁ ଅଛି 50 ମାର୍କସ କଣ ପ୍ଲସ୍ ଥ୍ରୀରେ କରିଥିବା ଅଛି। ଓକେ, ପ୍ଲସ୍ ଥ୍ରୀରେ 50 ମାର୍କସ ରଖିବାର ଅଛି। ସେକେଣ୍ଡ ଥିଙ୍ଗ ହେଲା, ଯେଉଁ ଭାଇ ଭଉଣୀ ମାନେ SC BC, general SC ST, okay, SC SC BC BC category ଅଛନ୍ତି, ସେମାନଙ୍କୁ 45 ମାର୍କସ ପରସେଣ୍ଟେଜ ରଖିବାକୁ ପଡିଥାଏ। ଓକେ, ସେଟା ଯୋଉ ଭାଇ ଭଉଣୀ ମାନେ ବିଏଡ୍ କରିବା ପାଇଁ ଚାହୁଁଛନ୍ତି। So minimum trained science graduate, PCM, physics, chemistry, mathematics, ଯେଉଁ ଭାଇ ଭଉଣୀ ମାନେ ସାଇନ୍ସ ଷ୍ଟୁଡେଣ୍ଟ ଅଛନ୍ତି, ସେମାନଙ୍କର ଏତିକି ମଧ୍ୟରୁ କୌଣସି ବି ସବଜେକ୍ଟ, କୌଣସି ଦୁଇଟା ସବଜେକ୍ଟ ଆପଣମାନଙ୍କର ପ୍ଲସ୍ ଥ୍ରୀରେ ରଖିବାକୁ ପଡିଥାଏ। ଓକେ, ପ୍ଲସ୍ ଥ୍ରୀରେ ଯଦି ଦୁଇଟା ସବଜେକ୍ଟ ଅଛି, ତାହେଲେ ଆପଣମାନେ ବିଏଡ୍ କରନ୍ତୁ, ନହେଲେ କରନ୍ତୁ ନାହିଁ। ଓକେ, ସେହିପରି ଦେଖନ୍ତୁ, ଏଠି ଅଛି କଣ ସାଇନ୍ସ ସିବିଜେଡ ପିଲାମାନଙ୍କ ପାଇଁ, ସେଇ ଭାଇ ଭଉଣୀମାନଙ୍କ ପାଇଁ ମଧ୍ୟ କୁହାହଉଛି, ଏତିକି ଭିତରୁ କୌଣସି ବି ଦୁଇଟା ସବଜେକ୍ଟ ଆପଣମାନଙ୍କ ମାର୍କସିଟରେ, ଓକେ, ଆପଣମାନଙ୍କ ମାର୍କସିଟ୍ ଚେକ୍ କରିବେ।
ଦୁଇଟା ସବଜେକ୍ଟ ଅଛି କି ନାହିଁ ଆପଣମାନେ ଦେଖିପାରିବେ। ତାହେଲେ ଯାଇକି ଆପଣମାନେ ବିଏଡ୍ ପାଇଁ ଏଲିଜିବଲ ହେବେ। ବିଏଡ୍ କରନ୍ତୁ, ଗଭର୍ଣ୍ଣମେଣ୍ଟ ଚାକିରି ବି ମିଳିପାରେ ଆପଣମାନଙ୍କର ଏଲିଜିବିଲିଟି ଅନୁସାରେ। ସେମିତି ଆମେ ଟିଜିଟି ଆର୍ଟସ, ଓକେ, ଆର୍ଟସ ପିଲାମାନଙ୍କ ପାଇଁ ଏଠି ସବୁ ଅଛି, ଦେଖ, ଇଂଲିଶ, ଓଡ଼ିଆ, ସାଂସ୍କ୍ରିଟ, ହିଷ୍ଟ୍ରି। ଯୋଉ ଭାଇ ଭଉଣୀ ପାଞ୍ଚଟା ସବଜେକ୍ଟ ଯାକ ଅଛି, କିଛି ପ୍ରୋବ୍ଲେମ ନାହିଁ। ଯୋଉ ମିନିମମ୍, ଓକେ, ମିନିମମ୍ ଆପଣମାନଙ୍କର ଦୁଇଟା ସବଜେକ୍ଟ ଆପଣମାନଙ୍କର +3ରେ ରହିବାକୁ ପଡିଥାଏ। ଓକେ, ତାହେଲେ ଯାଇକି ଆପଣମାନେ ଏଇଟା ବିଏଡ୍ କରିବା ପାଇଁ ଆପଣମାନେ ଏଲିଜିବଲ ହେବେ ଏବଂ ଆପଣମାନଙ୍କର ଭ୍ୟାଲ୍ୟୁ ରହିବ। ନହେଲେ ଆପଣମାନଙ୍କୁ କୌଣସି ଗଭର୍ଣ୍ଣମେଣ୍ଟ ଚାକିରି କରିବାରେ ପ୍ରୋବ୍ଲେମ ହବ। ଆପଣମାନେ ଦୟାକରି ବୁଝି ନିଅନ୍ତୁ ଏ ବିଷୟ। English, Odia, Hindi, Sanskrit, history, geography, economics, political science, Indian economy, landmarks in Indian history, Indian geography, Indian polity, communicative English, business economy, all this subject, okay, ଯାହାକି ଆପଣମାନଙ୍କର ଆର୍ଟସ ପିଲାମାନଙ୍କ ପାଇଁ ଅଛି। ଏମାନେ ଯେକୌଣସି ବି ଦୁଇଟା ସବଜେକ୍ଟ ଆପଣମାନଙ୍କର ରହିବାର ଅଛି ଗ୍ରାଜୁଏସନରେ। ଓକେ, ତାହେଲେ ଯାଇକି ଆପଣମାନେ ଏଇ ବିଏଡ୍ କଲେ ଆପଣମାନଙ୍କର ଭ୍ୟାଲ୍ୟୁ ରହିବ, ନହେଲେ ବିଏଡ୍ କରନ୍ତୁ ନାହିଁ। ଦୟାକରି ମୁଁ ଆପଣମାନଙ୍କୁ ବୁଝେଇ ଦଉଛି, ବିଏଡ୍ କରନ୍ତୁ ନାହିଁ। ଆପଣମାନଙ୍କର ଯଦି ଏତିକି ମଧ୍ୟରୁ ଦୁଇଟା ସବଜେକ୍ଟ ଆପଣମାନଙ୍କର ନାହିଁ, ତାହେଲେ ବିଏଡ୍ ଟୋଟାଲି କରୁନା। ଯୋଉ ଭାଇ ଭଉଣୀମାନେ କରିବା ପାଇଁ ଚାହୁଁଛନ୍ତି, ଦୟାକରି ସେମାନଙ୍କୁ ଇନଫର୍ମେସନ ଜଣେଇ ଦିଅନ୍ତୁ, ସେୟାର କରିଦିଅନ୍ତୁ, ଲାଇକ୍ କରିଦିଅନ୍ତୁ, ସବସ୍କ୍ରାଇବ କରିଦିଅନ୍ତୁ। ତାହେଲେ ଆପଣମାନେ ପାଇବେ ଏମିତି ନୂଆ ନୂଆ ଇନଫର୍ମେଟିଭ ଭିଡିଓ। Thank you.